ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହି ମାଛ ପ୍ରସ୍ତୁତ କରିଛି। ଯଦି ଆପଣଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧଳା ସୋରିଷ ନେଇଛି, ଏଇଭଳି ଭାବରେ ବାଟି ନେଇଛି। ମାଛ ଭଲ ଭାବରେ ଧୋଇ ସାରିଲା ପରେ ଲୁଣ ହଳଦୀ ଗୋଳେଇକି ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଲୁଣ ହଳଦୀ ଗୋଳେଇକି ରଖିଥିବା ମାଛ ଦେବା। ମାଛ ବେଶୀ କଡ଼ା କରିକି ଭାଜିବାନି, ହାଲକା ଭାବରେ ଭାଜି ନେବା। ସେଇ କଢ଼େଇରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର ଦେବା, ଗୁଜୁରାତି, ଡାଲଚିନି, ଲବଙ୍ଗ ଦେବା। କାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ ହେଲା ପରେ ବାଟିକି ରଖିଥିବା ଅଦା ରସୁଣ ବଟା ଦେବା। ଏବେ କମ୍ ଆଞ୍ଚରେ ମସଲା କଷି ନେବା। ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା। କାଟିକି ରଖିଥିବା ଟମାଟୋ ଦେବା, ଲୁଣ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି କମ୍ ଆଞ୍ଚରେ ମସଲା ଟମାଟୋ କଷି ନେବା। ଏବେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ମସଲା କଷି ନେବା। ଏବେ ଗ୍ୟାସ୍ କମେଇ ଦେବା। ଫେଣ୍ଟିକି ରଖିଥିବା ଦହି ଦେବା। ମନେ ରଖିବେ, ଦହି ଯେତେବେଳେ ଦେବେ ଫେଣ୍ଟିକି ଦେବେ ଏବଂ କମ୍ ଆଞ୍ଚରେ ରାନ୍ଧିବେ। ଧୀରେ ଧୀରେ ଦେଖିବେ ମସଲାରୁ ତେଲ ଉପରକୁ ଉଠିବା ଆରମ୍ଭ କରିବ, ଜାଣିବେ ଆପଣଙ୍କର ମସଲା କଷି ହେଇଗଲାଣି। ଏବେ ବାଟିକି ରଖିଥିବା ସୋରିଷ ବଟା ଦେବା। ସୋରିଷ ବଟା ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି ତରକାରୀ ଫୁଟିବାକୁ ଅପେକ୍ଷା କରିବା। ତରକାରୀ ଫୁଟିଲା ପରେ ଭାଜିକି ରଖିଥିବା ମାଛ ଦେବା। ଏବେ ଗ୍ୟାସ୍ କମେଇ ଦେବା। କଞ୍ଚା ଲଙ୍କା ଏଇଭଳି ଭାବେ ମଝିରୁ ଚିରିକି 4ରୁ 5ଟା କଞ୍ଚା ଲଙ୍କା ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ଉପରେ କିଛି ଧନିଆ ପତ୍ର ଦେବା। ଗ୍ୟାସ୍ ବନ୍ଦ କରିଦେବା।